Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫି ଅଫ୍ ଓଡ଼ିଶାର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Nalban Bird Sanctuary was officially declared in. Nalban Bird Sanctuary officially କେବେ ଡିକ୍ଲେୟାର ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1987। 1987 ମସିହାରେ ନଲବାନ ବାର୍ଡ଼ ସାଞ୍ଚୁରୀଟା ଅଫିସିଆଲି ଡିକ୍ଲେୟାର ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The approximate area of Ansupa Lake is. Ansupa ଲେକ୍ର approximate area କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 141 ହେକ୍ଟେୟାର। ଅଂଶୁପା ଲେକ୍ର ଆପ୍ରୋକ୍ସିମେଟ୍ ଏରିଆ ହେଉଛି 141 hectare. Next, which of the following is situated near the Ansupa Lake? Ansupa ହ୍ରଦ ପାଖରେ କ'ଣ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାରନ୍ଦା ହିଲ୍ସ। ଅଂଶୁପା ଲେକ୍ ପାଖରେ ସାରନ୍ଦା ହିଲ୍ ଅବସ୍ଥିତ। Next, Sar Lake is situated in which of the following districts? କେଉଁ ଜିଲ୍ଲାରେ ସର ଲେକ୍ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୁରୀ। ପୁରୀ ଜିଲ୍ଲାରେ ସର ଲେକ୍ ଅବସ୍ଥିତ। Next, what is the area of Kanjia Lake? Kanjia ହ୍ରଦର ଏରିଆ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 105 ହେକ୍ଟେୟାର। କଞ୍ଜିଆ ଲେକ୍ର ଏରିଆ ହେଉଛି 105 hectare. Next, the Gobari or Gobardhan River mostly flows through which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲା ଦେଇ ଗୋବରୀ କିମ୍ବା ଗୋବର୍ଦ୍ଧନ ନଦୀଟା ବହୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କେନ୍ଦ୍ରାପଡ଼ା। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗୋବରୀ କିମ୍ବା ଗୋବର୍ଦ୍ଧନ ନଦୀଟା ବହୁଛି। Next, the lake lies beside the Nandankanan Zoological Park is known as. Nandankanan zoological ପାଖରେ କେଉଁ ହ୍ରଦଟା ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଞ୍ଜିଆ ଲେକ୍। ନନ୍ଦନକାନନ ଜୁଲୋଜିକାଲ ପାର୍କ ପାଖରେ କଞ୍ଜିଆ ହ୍ରଦ ଅବସ୍ଥିତ। Next, Ansupa, a major fresh water lake, is situated in the district of. Ansupa ହେଉଛି ମୁଖ୍ୟ ଫ୍ରେଶ୍ ୱାଟର ଲେକ୍, ତ ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଟକ। Ansupa major fresh water lake କଟକରେ ଅବସ୍ଥିତ। Next, which of the following is considered to be the highest waterfall in Odisha and the second highest in India? ନିମ୍ନଲିଖିତ ମଧ୍ୟରୁ କେଉଁ ୱାଟରଫଲ୍ଟା ଓଡ଼ିଶାରେ ହାଇଏଷ୍ଟ କିନ୍ତୁ ଇଣ୍ଡିଆରେ ସେକେଣ୍ଡ ହାଇଏଷ୍ଟ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବରେଇପାଣି। ବରେଇପାଣି ୱାଟରଫଲ୍ଟା ଓଡ଼ିଶାରେ ହେଉଛି ହାଇଏଷ୍ଟ କିନ୍ତୁ ଇଣ୍ଡିଆରେ second highest. Next, which of the following is not a waterfall in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ୱାଟରଫଲ୍ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଧୁଅନ୍ଧର। ଧୁଅନ୍ଧରଟା ଓଡ଼ିଶାର ୱାଟରଫଲ୍ ନୁହେଁ। ଯେଉଁ ରହିଛି ଫୁର୍ଲି ଝରଣ, ଆଉ ରହିଛି କ'ଣ ନା ବଡ଼ ଘାଗରା, ଆଉ ରହିଛି ଖଣ୍ଡାଧର। ତ ଏଇ ତିନୋଟି ହେଉଛି ଓଡ଼ିଶାର ୱାଟରଫଲ୍, କିନ୍ତୁ ଧୁଅନ୍ଧରଟା ଓଡ଼ିଶାର ୱାଟରଫଲ୍ ନୁହେଁ। Next, Harishankar waterfall originates in.
Which of the following hills in Odisha? ଓଡ଼ିଶାର କେଉଁ ହିଲ୍ରୁ ହରିଶଙ୍କର ୱାଟରଫଲ୍ଟା ଉତ୍ପତ୍ତି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗନ୍ଧମାର୍ଦ୍ଦନ। ଓଡ଼ିଶାର ଗନ୍ଧମାର୍ଦ୍ଦନ ହିଲ୍ରୁ ହରିଶଙ୍କର ୱାଟରଫଲ୍ ଉତ୍ପତ୍ତି ହେଇଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the Duduma waterfall is formed on the river. Duduma ୱାଟରଫଲ୍ଟା କେଉଁ ନଦୀ ଉପରେ ଫର୍ମ ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଛକୁଣ୍ଡ। ଡୁଡୁମା ୱାଟରଫଲ୍ଟା ମାଛକୁଣ୍ଡ ନଦୀ ଉପରେ ତିଆରି ହେଇଛି। Next, which of the following is known as Matsya Tirtha in Odisha? ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର ମତ୍ସ୍ୟ ତୀର୍ଥ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡୁଡୁମା ଫଲ୍। ଡୁଡୁମା ଫଲ୍କୁ ଓଡ଼ିଶାର ମତ୍ସ୍ୟ ତୀର୍ଥ କୁହାଯାଏ। Next, the river Bansadhara river originates in Lanjigarh hills located in which of the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବଂଶଧାରା ନଦୀଟା ଉତ୍ପତ୍ତି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଳାହାଣ୍ଡି। ବଂଶଧାରା ନଦୀଟା ଲାଞ୍ଜିଗଡ଼ ହିଲ୍, କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ହେଇଛି। Next, which of the following is a small stream flows through Khordha district? କେଉଁ ନଦୀଟା ସ୍ମଲ୍ ଷ୍ଟ୍ରିମ୍ ଫ୍ଲୋ ଭାବେ ଖୋର୍ଦ୍ଧା ଜିଲ୍ଲା ଦେଇ ବହୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ମାଲଗୁନି ରିଭର। ମାଲଗୁଣି ନଦୀଟା ଖୋର୍ଦ୍ଧା ଜିଲ୍ଲା ଦେଇ ସ୍ମଲ୍ ଷ୍ଟ୍ରିମ୍ ଫ୍ଲୋ ହେଇ ବହୁଛି। Next, Sarudaghai reservoir is located in the district of. Sarudaghai reservoir କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଞ୍ଜାମ। ସରଦାଘାଇ ରିଜର୍ଭର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। Next, Salandi, a small hill stream flows mostly flows through which of the following district of Odisha? Salandi ହେଉଛି ଗୋଟିଏ ସ୍ମଲ୍ ହିଲ୍ ଷ୍ଟ୍ରିମ୍, ତ ସେଇଟା ଓଡ଼ିଶାର କେଉଁ ଜିଲ୍ଲା ଦେଇ ବହୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭଦ୍ରକ। ସାଳନ୍ଦୀ ସ୍ମଲ୍ ହିଲ୍ ଷ୍ଟ୍ରିମ୍ଟା ଭଦ୍ରକ ଜିଲ୍ଲା ଦେଇ ବହୁଛି। Next, Tarabalu hot spring in Odisha is located in which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତାରବାଲୁ ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନୟାଗଡ଼। ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ତାରବାଲୁ ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ। Next, the Hathipathar waterfall in Odisha is formed on which of the following rivers in Odisha? ଓଡ଼ିଶାର କେଉଁ ନଦୀ ଉପରେ ହାତୀପଥର ୱାଟରଫଲ୍ଟା ଫର୍ମେସନ୍ ହେଇଛି ବା ତିଆରି ହେଇଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାଗବଳୀ। ଓଡ଼ିଶାର ନାଗବଳୀ ନଦୀ ଉପରେ ହାତୀପଥର ୱାଟରଫଲ୍ଟା ଫର୍ମେସନ୍ ହେଇଛି। Next, Kanduala waterfall is located in which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲାରେ କାଣ୍ଡୁଆଲା ୱାଟରଫଲ୍ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ କାଣ୍ଡୁଆଲା ୱାଟରଫଲ୍ଟା ଅବସ୍ଥିତ। Next, which of the following is not a tributary of the Budhabalanga river? Budhabalanga ନଦୀର ଉପନଦୀ କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ଝୁଅଣ। ଯେଉଁ ରହିଛି ଦ ସୋନେ, ଦ ଗଙ୍ଗାଧର ଆଉ ରହିଛି ଦ କାଟ୍ରା, ତ ଏଇ ତିନୋଟି ହେଉଛି ବୁଢ଼ାବଳଙ୍ଗ ନଦୀର ଉପନଦୀ, କିନ୍ତୁ ଦ ଝୁଅଣଟା ବୁଢ଼ାବଳଙ୍ଗ ନଦୀର ଉପନଦୀ ନୁହେଁ। Next, which of the following is not a hot spring in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ ନୁହେଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫୁର୍ଲି ଝରଣ।
ତ ଫୁର୍ଲି ଝରଣାଟା ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ ନୁହେଁ। Next, Putudi waterfall is located in which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ପୁଟୁଡ଼ି ୱାଟରଫଲ୍ଟା ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ପୁଟୁଡ଼ି ୱାଟରଫଲ୍ଟା ଅବସ୍ଥିତ। Next, Taptapani hot spring is situated in which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗଞ୍ଜାମ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Pradhanpat waterfall is located in which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଧାନପନ୍ତ ୱାଟରଫଲ୍ଟା ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦେଓଗଡ଼। Next, Dhiulajhari is situated in which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଧିଉଲଝରି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅନୁଗୁଳ। Next, Odisha has a coast line of about. ଓଡ଼ିଶାର କୋଷ୍ଟ ଲାଇନ୍ କେତେ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।